କୋଭିଡ଼ ସକାଶେ ମୂର୍ତ୍ତି ଏଇଭଳି 4 ଫୁଟ ହିସାବରେ କରାହେଉଛି ମୂର୍ତ୍ତି। ଆଉ ଆଗ୍ରହ ନାହିଁ ସେମିତି ପୂଜାର। ଆଉ ଗଲାଥର ବି ସେମିତି ଥିଲା, 2 ବର୍ଷ ହେଲା ଏଇଭଳି କାରିଗର ସମସ୍ୟା ବି ଏଇଭଳି। ଆଉ ଗୁଣ୍ଡ ବି ଯାହା ଛୋଟ ଗୋଟେ ମୂର୍ତ୍ତି, ଗ୍ରାହକ ଆସିଲେ ଆମେ ବେପାର ଯାହା କରିବୁ ନା, ଆଉ ନ ଆସିଲେ ଆଉ କେଉଁଠି ହେବ? ଏଇଭଳି ସମସ୍ୟା।
କୋଭିଡକୁ ନେଇକି କେତେ କ୍ଷତିଗ୍ରସ୍ତ ହେଇଛନ୍ତି ଆପଣ?
କ୍ଷତିଗ୍ରସ୍ତ ବହୁତ କ୍ଷତି ହେଇଛି। ସମସ୍ତ ସାରା ପୃଥିବୀ କ୍ଷତି, ଆମେ ବି କ୍ଷତି। ଆମେ ତ ସଂସାର ଚଳିବା ଅସୁବିଧା ଆଉ।
ଭୟଭୀତ ନିଶ୍ଚୟ ହେଇଛୁ। ଆମର ଏଇ ମୂର୍ତ୍ତି କାମ ବହୁତ କମ୍ ହେଇଛି ଆଉ ବହୁତ କଷ୍ଟ ସହିତ କାମ କରୁଛୁ। ବର୍ଷା ବି ବହୁତ ହଇରାଣ କରୁଛି। ଆଉ ଏମିତି ତ 2 ବର୍ଷ ହେଲାଣି ବହୁତ ହଇରାଣ ହେଉଛୁ ଆମେ। ଆଉ ଆର୍ଥିକ ସମସ୍ୟା ନିଶ୍ଚିତ, ସେ ଦୁଃଖ ନ କହିବା ଭଲ। ଆଉ ସରକାରଙ୍କର କିଛି ବି ସାହାଯ୍ୟ ନାହିଁ। ଆମର 40-50ଟା ପ୍ରାୟ ହେଉଥିଲା, ଆଉ ଏବେ ଏଇ 8-9ଟି ମୂର୍ତ୍ତି ହେଇଛି। ଆଉ ଛୋଟ କାମ ବି ବନ୍ଦ ହେଇଯାଇଛି, ଆମେ କରିପାରୁନୁ ବର୍ଷା ଯୋଗୁରୁ। ଚାହିଦା ଛୋଟ ମୂର୍ତ୍ତି ନେଇକି ପୂଜା କରିବା, ଘରେ ଶାନ୍ତି ଶୃଙ୍ଖଳା ସହିତ ଆଉ କୋଭିଡ଼ ନିୟମ ମାନି ଚଳିବା, ଆଉ ଏଇଆ ହେଲା ଲୋକଙ୍କର ଇଏ। ବଡ଼ ମୂର୍ତ୍ତି ପ୍ରତି ଇଏ ନାହିଁ। ଛୋଟ ମୂର୍ତ୍ତି ବନେଇ ପାରୁନୁ ବର୍ଷା ଯୋଗୁରୁ।